ଦେଖ ଭାଉଜ, ଦୀପାଳିଟା ମଲା ପରେ ବିଶ୍ୱ ମଦ ପିଇ ପାଗଳ ଭଳିଆ ବୁଲୁଛି। ବାଧ୍ୟ ହୋଇ ମତେ ଆସିବାକୁ ପଡ଼ିଲା।
ମୁଁ ମଧ୍ୟ ବାଧ୍ୟ ହୋଇ ଆସିଲି। ବୀରେନ ଭାଇ ଥିଲେ ଦେବତା ପରି ଲୋକ। ବୀରେନ ଭାଇ ମରିଯିବା କଥା ଶୁଣି ମତେ ଯେମିତି ଲାଗିଲା ମୁଁ ଆକାଶରୁ ଖସି ପଡ଼ିଲି। ଆଉ ଏଠି ତମ ମୁହଁକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ଭାଉଜ। ବିଶ୍ୱାସ କର ଭାଉଜ, କୁଆରୀ ବୟସରେ ଦୀପାଳିକି ମୁଁ ଭଲ ପାଉଥିଲି, ହେଲେ ସେ ମତେ ହାତ ଉଠେଇ ମାଡ଼ ମାରିଥିଲା। ସେଥିପାଇଁ ମୁଁ ମନ ଦୁଃଖ କରିନି କି ରାଗିନି କି ଅଭିମାନ ବି କରିନି।
ଓ, ଏଇନା କ'ଣ ସେସବୁ କଥା କହିବା କଥା? ଆରେ, ଦୁଃଖ ସମୟରେ ଲୋକଙ୍କ ଦୁଃଖ ବୁଝିବ ନା ପ୍ରେମ ନିବେଦନ କଥା କହିବ?
ଆରେ, ମୁଁ ମୋ କର୍ତ୍ତବ୍ୟ ପାଳନ କରିବାକୁ ଆସିଛି ବନ୍ଧୁ, ମୋ କର୍ତ୍ତବ୍ୟ ପାଳନ କରିବାକୁ ଆସିଛି। ନମିତା ଭାଉଜଙ୍କର ପଦ୍ମ ଫୁଲ ପରି ମୁହଁରେ ଯୋଉ ଖିଲି ଖିଲି ହସ ବିଜୁଳି ପରି ଚମକ ମାରୁଥିଲା, ଆଜି ସେଇ ଆଖିରୁ ଗଙ୍ଗା ଯମୁନା ପରି ଧାର ବୋହି ଯାଉଛି, ବୋହି ଯାଉଛି।
ଓହୋ,
ବହୁତ ଧୈର୍ଯ୍ୟ ଧରି ପାରୁନି ରେ ବନ୍ଧୁ, ଧୈର୍ଯ୍ୟ ଧରି ପାରୁନି,
ଧୈର୍ଯ୍ୟ ଧର ବନ୍ଧୁ, ଧୈର୍ଯ୍ୟ ଧର।
ପାରୁନି।
ଆରେ, ଧୈର୍ଯ୍ୟ ହରା ହେଇଗଲେ ତାଙ୍କ କଥା କିଏ ବୁଝିବ? ଆରେ, ତାଙ୍କର ତ ନିଜର ବୋଲି କେହି ନାହାନ୍ତି।
ହଁ।
ଆରେ, ଶବ ପୋଡ଼ା ହବ, କୋକେଇ ବନ୍ଧା ହବ, କେତେ କାମ ବାକି ରହିଲାଣି। ପୁଣି ଭାଉଜ ବିଧବା ହେବେ।
ଏ ବନ୍ଧୁ,
ଆରେ, ତାଙ୍କୁ ବିଧବା କରିବ କିଏ?
ରେ ବିଧବା କରିବ କିଏ? ଆମ ବ୍ୟତୀତ ଆଉ କିଏ କରିବ? ଆଉ ଅଛି କିଏ? ଯାହା ବିଧବା କରିବା ଆମେ ଦି ଜଣ କରିବା।
ହଁ, ହଉ, ଠିକ ଅଛି।
ଧର ଭାଉଜଙ୍କୁ ଧର, ବିଧବା।
ଭାଉଜ, ଆସ, ଆମେ ତମକୁ
ଚାଲ ଭାଉଜ, ଭାଉଜ,
ପଳେଇ ଯାଅ ଏ ଘରୁ, ପଳେଇ ଯାଅ କହୁଛି, ଏ ଘରୁ ପଳେଇ ଯାଅ ମୋ
ଭାଉଜ, ଭାଉଜ,
ଆସ ଭାଉଜ,
ସାମ୍ନାରୁ। ନାଇଁ, ଏଇ, ମୋ ପାଖକୁ ଆସନି, ମତେ
ତମକୁ ବିଧବା।
ଭାଉଜ।
ଛୁଅନି। ନାଇଁ, ନାଇଁ।
ଏ ବନ୍ଧୁ, ଦେଖିଲ ବନ୍ଧୁ, ଆରେ ଭାଉଜ ବିଧବା ହେଇଗଲା ପରେ କେଡ଼େ ଅସୁନ୍ଦର ଦେଖାଯାଉଛନ୍ତି।
ହଁ, ଆରେ, ସ୍ତ୍ରୀର ସୁନ୍ଦରତା କଣ ପାଇଁ? ସ୍ୱାମୀ ପାଇଁ। ଆରେ, ସ୍ୱାମୀ ମରିଗଲେ ଆଉ କଣ ସୁନ୍ଦରତା ଥାଏ?
ଆମେ କଣ ମରି ଯାଇଛେ? ଆମେ ତ ବଞ୍ଚିଛେ। ଆମେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧେଇ ଦବା।
ଠିକ କହିଛ ବନ୍ଧୁ।
ହଁ,
ଆମେ ଆଜି ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁରା ସଧବା କରିଦବା।
ସିନ୍ଦୁର ପିନ୍ଧେଇ ଦବା। ହଁ, ଏ ବନ୍ଧୁ, ମୁଁ ରଖିଛି ସିନ୍ଦୁର, ଭାଉଜ ମଥାରେ ପିନ୍ଧେଇବା, ଭାଉଜକୁ ଆମେ ସଧବା କରିଦବା।
ହଁ, ଭାଉଜକୁ ଆମେ ସଧବା କରିଦବା।
ଆରେ ଭାଉଜଙ୍କ ମୁହଁ ଯୋଉ ଖିଲିଖିଲି ହେଇଥିଲା ସେଇ ଖିଲିଖିଲି ହବ।
ମତେ ଛୁଅନି କହିଦଉଛି, ମୋ ପାଖକୁ ଆସନି, ମତେ ଛୁଅନି।
ସିନ୍ଧୁ ସାମନ୍ତରାୟ, ପ୍ରକାଶ ବଳବନ୍ତରାୟ, ତମ ଦି ଜଣ ତମ ଜୀବନରେ ବହୁତ ଅପରାଧ କରିଛ। ତମମାନଙ୍କ କଥା ମୁଁ ଥାନାରେ ବୁଝିବି। Now you are under arrest. ଚାଲ ଥାନାକୁ, ଥାନାକୁ ଚାଲ।
ତୁମେ ବଞ୍ଚିଛ?
ହଁ ନମିତା,
ହେଲେ ଏମାନେ?
ମୁଁ ବଞ୍ଚିଛି। ଯୋଉ ଶିବରାମ ଗାର୍ଡ ପାଇଁ ମୁଁ ଆଜି 5 ବର୍ଷ ଜେଲ ଦଣ୍ଡ ଭୋଗିଲି, ସେ ରାଙ୍ଗା ଆଉ ଶିବରାମ ଗାର୍ଡକୁ ମୁଁ କେବେ ଛାଡ଼ିବିନି ନମିତା, ମୁଁ କେବେ ଛାଡ଼ିବିନି ତାକୁ, କେବେ ଛାଡ଼ିବିନି ତାକୁ।
ହରେ ମା, ବୀରେନ ଫେରିବା ପର୍ଯ୍ୟନ୍ତ ତୋତେ ଏମିତି ବିଧବା ହେଇ ରହିବାକୁ ପଡ଼ିବ। ଠିକ ସେଦିନ ମହାଭାରତରେ ଭୀମ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରି ଦୁଶାସନ ରକ୍ତ ଆଣି ଦ୍ରୌପଦୀକୁ ଦେଇଥିଲେ। ମୁକ୍ତକେଶୀ ପାଞ୍ଚାଳୀ ଶପଥ ରଖିବାକୁ ଯାଇ ବେଣୀବନ୍ଧନ କଲେ। ତୋତେ ବି ସେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ତମେ କିଏ ତମେ?
ତମ ବାପା। ହଁ ନମିତା, ଇଏ ହେଉଛନ୍ତି ତମ ବାପା ମିଷ୍ଟର ନଟବରଲାଲ।
ବାପା, ବାପା।
ହେ ମା, ଏ ମୁଁ ମରିନି ରେ ମା, ମୁଁ ବଞ୍ଚିଛି। ଗୋଟେ ଦରପୋଡ଼ା କାଠ ପଡ଼ି ପ୍ରତି ମୁହୂର୍ତ୍ତରେ କୁହୁଳି କୁହୁଳି ଜଳୁଛି। ଆରେ, ସେ ପ୍ରକାଶ ବଳବନ୍ତରାୟ ମୋତେ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇ। ସେ ଭାବିଥିଲା ମୁଁ ସାରା ଜୀବନ ପାଗଳ ହେଇ ରହିବି, କିନ୍ତୁ ସେ ଜାଣିନଥିଲା ସେ ଇଞ୍ଜେକ୍ସନ ପାୱାର ହେଉଛି ମାତ୍ର 6 ବର୍ଷ। ମୋତେ ସୁସ୍ଥ ହେବା ପାଇଁ ଆଉ ବର୍ଷେ ଲାଗିବ। ତାପରେ ମୋ ଫର୍ମୁଲାକୁ ରିକଲ୍ କରି ମୁଁ ପୁଣି ଦେଶର ସେବା କରିବି। ହେଲେ ସେତେ ଦିନ ପର୍ଯ୍ୟନ୍ତ ତମମାନେ କାହାରିକୁ କହିବନି ମୁଁ ଜଣେ ଭଲ ମଣିଷ ବୋଲି। ମୋ ପରିଚୟ ମୁଁ ଗୋଟେ ପାଗଳ।
ହେଲେ ମୋର ପରିଚୟ ମୁଁ ସେମିତି ଭୂତ ଭଳି ଘୁରି ବୁଲିବି ଯେ ପର୍ଯ୍ୟନ୍ତ ସେ ରାଙ୍ଗା ଓ ଶିବୁରାଣ ଗାଁଠୁ ମୁଁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ଭୂତ ଭଳି ଘୁରି ବୁଲିବି, ଭୂତ ଭଳି।
ଏ ମା, ଆରେ ସେ ଯାଉ, ତୁ ତାକୁ ଅଟକାନା ମା, ତୁ ଅଟକାନା। ଆରେ ମା, ତୋ ସ୍ୱାମୀ ଫେରିବା ପର୍ଯ୍ୟନ୍ତ ମୁଁ ତୋ ସୁରକ୍ଷାରେ ଅଛି, ତୋ ବାପା ଅଛି।
Eastern Opera, Eastern Opera.